ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ରୂପଶ୍ରୀ, welcome back to my mini vlog। ସକାଳ ପାଇଲେ ମାଣବସା ଗୁରୁବାର ଆଉ ଏଇଟା ଲାଷ୍ଟ ମାଣବସା ଗୁରୁବାର। ଆମର ତ କାଲି ମାଙ୍କୁ ପୂଜା କରିସାରିଲା ପରେ ଉଝା ହବ। କାଲି ଲାଷ୍ଟ ଆମର ମାଣବସା ଗୁରୁବାର। ଆଡ଼େ କେବେ ମାଣବସା ଗୁରୁବାର ସରିଲାଣି ଆଉ କେବେ ମାଙ୍କୁ ଉଝେଇଲେଣି, ନିହାତି କମେଣ୍ଟ କରି କହିବେ। ଆମର ତ କାଲି ମାଣବସା ଗୁରୁବାର ସରିବ। ମୁଁ ଏବେ ଲାଗି ପଡ଼ିଲି ଲାଲିଆ ମାଟି ଦେବାରେ। ଆଉ ମୁଁ ଏଇନା ଦିନ ବେଳୁ ହିଁ ଲାଲିଆ ମାଟି ଦେଇଦେଉଛି। କ'ଣ ପାଇଁ ନା ଜଲ୍ଦି ଲାଲିଆ ଲୁଣ୍ଡା ଶୁଖିଲେ ମୁଁ ଜଲ୍ଦି ଝୁଣ୍ଟି ଦେବି। ଆଉ ଆମ ଆଡ଼େ ତ ବହୁତ ଶୀତ, ଆଉ ମାନେ ରାତିରେ ଟିକେ ବି ବାହାରେ ରହି ହେଉନି, ବହୁତ ଶୀତ ଲାଗୁଛି। ସେଥିପାଇଁ ମୁଁ ଦିନ ବେଳୁ ହିଁ ଲାଲିଆ ମାଟି ଦେଇଥିଲି। ଆଉ ଜଲ୍ଦି ଜଲ୍ଦି ମୁଁ ରୁଟି ବନେଇ ସାରିଲା ପରେ ହିଁ ମୁଁ ଝୁଟି ଦେଇଦେବି। ଦେଖନ୍ତୁ, ମୁଁ ଏବେ ଲାଲିଆ ମାଟି ଦେଇଦେଲି ଆଉ ଦାଣ୍ଡ ଦୁଆର ପର୍ଯ୍ୟନ୍ତ ମୁଁ ଲାଲିଆ ମାଟି ଦେଇ ଦେଇ ଆଣିଛି। ଆଉ ଆମ ଦୁଆରେ ବି ବଡ଼ ସେ ଲାଲିଆ ମାଟି ମୁଁ ଦେଇଦେଇଛି। ଆଉ ଦେଖନ୍ତୁ, ଏବେ ଶୁଖିଗଲାଣି ଆଉ ଏବେ ମୁଁ ଝୁଟି ଦେବାରେ ଲାଗି ପଡ଼ିଲି। ମୁଁ ଏଇ ଲାଷ୍ଟ ପାଳିରେ ମୁଁ ଏଇ କାନ୍ଥରେ ବି ହେଉଛି ଲାଲିଆ ମାଟି ଦେଇଦେଇଛି ଆଉ ଧାନ ସିଂସା କରିଦେଇଛି। ଆଉ ଦେଖନ୍ତୁ, ମୁଁ ଏବେ ଧାନ ସିଂସା ମୁଁ ବନେଇ ନେଉଛି। ଆଉ ମୁଁ ଦାଣ୍ଡ ଦୁଆରୁ ଝୁଣ୍ଟି ଦେଇକି ପଳେଇ ଆସିଲି। ଏବେ ଆମ ଦୁଆରୁ ଝୁଣ୍ଟି ପକଉଛି। ଆଉ ଅଧା ମୁଁ ପକେଇ ସାରିଲିଣି, ହେଲେ ବେଶୀ ଲଙ୍ଗ ଭିଡ଼ିଓ ତ ବନେଇ ହେବନି, ସେଥିପାଇଁ ଅଳ୍ପ ଅଳ୍ପ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ମୁଁ ବଡ଼ ସାଇଜର ଗୋଟେ ଝୁଟି ଆମ ମାନେ ଦୁଆରେ ପକେଇଛି। ଆଉ ଦେଖନ୍ତୁ କେମିତି ଲାଗୁଛି, ନିହାତି କମେଣ୍ଟ କରି କହିବେ। ଆଉ ମୋତେ ତ ଟାଇମ୍ ଲାଗିଗଲା 2 ଘଣ୍ଟା ବନେଇବାରେ, ମାନେ ଝୁଟି ପକେଇବାରେ। ଆଉ ବହୁତ ଶୀତ, ଆଉ ମାନେ ଟିକେ ଶୀତ କମ୍ ଲାଗୁଥିଲା ଆଉ ମୁଁ ଚଦର ଘୋଡ଼ି ନଥିଲି। ଆଉ ବହୁତ ଶୀତ ଲାଗିଲା ପରେ ମୁଁ ଆଉ ଥରେ ଚଦର ଘୋଡ଼ିଲି। ଆଉ ଦେଖନ୍ତୁ, ଦାଣ୍ଡ ଦୁଆରେ ମୁଁ ପକେଇ ଦେଇଛି ଏମିତି ଝୁଟି। ଆଉ ଏଠୁ ଆମର ଷ୍ଟାର୍ଟ କରିଛି ଆଉ ଥରେ ଦୁଆରୁ, ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କେମିତି ଝୁଟି ପକେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଶୁଖିଗଲା ପରେ ଆହୁରି ସୁନ୍ଦର ଦେଖାଯିବ। ଆଉ କାନ୍ଥରେ ବି କେତେ ସୁନ୍ଦର ଦେଖାଯାଉଛି ଧାନ ସୀସା। ଆଉ ବଢ଼ିଆ ଲାଗୁଛି ନା ସାଙ୍ଗମାନେ? ବହୁତ ଜଲ୍ଦି ମାର୍ଗଶିର ମାସ ବି ସରିଗଲା। କେତେ ଜଲ୍ଦି ସରିଗଲା ବି ଜଣା ପଡ଼ିଲାନି। ଆଉ ଏ ବର୍ଷ ତ ସରିଗଲା ଝୁଟି ଦେବା, ଆଉ ଥରେ ମାଆକୁ ଅପେକ୍ଷା ଆସୁଛି ବର୍ଷ। ଯେହେତୁ ଏଇଟା ଶେଷ ମାଣବସା ଗୁରୁବାର, ଆଉ ମାଣବସା ଗୁରୁବାର ପଡ଼ିବନି ଆଉ ଝୋଟି ଚିତା ବି ପଡ଼ିବନି, ସେଥିପାଇଁ ମୁଁ ସବୁଆଡ଼େ ଝୋଟି ଚିତା ଏମିତି ଧାନ ସୀତା ମୁଁ ପକେଇ ଦେଇଛି। ଆଉ ଦେଖନ୍ତୁ, ହାଲକା ହାଲକା ଶୁଖି ଆସିଲାଣି। ଆଉ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି ମୁଁ ଘର ଭିତରେ କେମିତି ଝୋଟି ପକେଇଛି। ଦେଖନ୍ତୁ, ଏମିତି ମୁଁ ପକେଇ।